ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟରେ ଥିବା ମଣିପୁରମ ଫାଇନାନ୍ସ କାର୍ଯ୍ୟାଳୟରେ ଗେଟ୍ରେ ତାଲା ପକାଇ ପ୍ରତିବାଦ କଲେ ମହିଳା। ସୂଚନା ମୁତାବକ, ବୁଢ଼ାପଙ୍କ ଗ୍ରାମର ଏଲୋରା ନାୟକ ବିଗତ କିଛି ମାସ ହେବ ସଂସ୍ଥାରେ ନିଜର ସୁନା ବନ୍ଧକ ରଖି ଟଙ୍କା ନେଇଥିଲେ। କିଛି ଦିନ ପରେ ନିଜ ଟଙ୍କା ପରିଶୋଧ କରିବା ପାଇଁ ସଂସ୍ଥାକୁ ଫୋନ୍ କରିଥିଲେ, କିନ୍ତୁ ସଂସ୍ଥା ପକ୍ଷରୁ କିଛି ସୂଚନା ନ ଜଣାଇ କାର୍ଯ୍ୟାଳୟକୁ ଆସିବା ପାଇଁ କହିଥିଲେ। ଏଲୋରା କାର୍ଯ୍ୟାଳୟ ଆସି ପହଞ୍ଚିବା ପରେ ସଂସ୍ଥା କର୍ମଚାରୀଙ୍କ ସୁନା ଗାୟବ ହୋଇଥିବା କଥା ଶୁଣି ହତକାବା ହୋଇଯାଇଥିଲେ। ଏତିକିରେ କଥା ସରିନଥିଲା। କର୍ମଚାରୀମାନେ ଥାନାର ଦ୍ୱାରସ୍ଥ ନ ହେବା ପାଇଁ କହିଥିଲେ। ତଥାପି ଏଲୋରା ଥାନାରେ ଅଭିଯୋଗ କରିଥିଲେ। କିଛି ଦିନ ବିତି ଯାଇଥିଲେ ମଧ୍ୟ ସୁନା ନ ଫେରିବା ଦେଖି ଶେଷରେ ନିରୁପାୟ ହୋଇ ବୁଧବାର ସକାଳେ କାର୍ଯ୍ୟାଳୟ ଖୋଲିବା ପରେ କର୍ମଚାରୀଙ୍କ ସହ ଯୋଗାଯୋଗ କରିବା ପରେ ସୁନା ପାଇବା ତ ପର କଥା, ବିଭିନ୍ନ ଧମକ ଚମକ ମିଳିଥିଲା। ଏହାପରେ ଏଲୋରା ସଂସ୍ଥାର ଗେଟ୍ରେ ତାଲା ପକାଇ ବାହାରେ ଧାରଣା ଦେଇଥିଲେ। ତେବେ ଏହି ବିଷୟରେ ସଂସ୍ଥାର ଉଚ୍ଚ ଅଧିକାରୀ ଜାଣିବା ପରେ ଏଲୋରାଙ୍କୁ ସୁନା ଫେରି ପାଇବା ପ୍ରତିଶ୍ରୁତି ପରେ ଧାରଣାରୁ ଓହରି ଯାଇଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆଜି ବ୍ୟାଙ୍କ ଆଗରେ ତାଲା ପକେଇକି ଧାରଣା ଦେଉଛନ୍ତି, କ'ଣ ହେଇଛି?
ଡିସେମ୍ବର ମାସରୁ ଆମର ସୁନା ହଜିଯାଇଛି। ଆମେ ଇଣ୍ଟରେଷ୍ଟ ଦେବା ପାଇଁ ଫୋନ୍ କରିଥିଲୁ। ତାପରେ ସେ କହିଲେ କି ଆପଣଙ୍କର ସୁନା ପ୍ୟାକେଟ୍ ଗୁଡ଼ାକ ମିସ୍ ହେଇଯାଇଛି ଆମକୁ। ତାପରେ ସେ ଡକେଇଲେ, ଆମେ ଜାଣିନୁ କ'ଣ ପାଇଁ ଡକେଇଥିଲେ। ତାପରେ ସେ କହିଲେ ପ୍ୟାକେଟ୍ ମିସ୍ ହେଇଯାଇଛି। ଆସିଲା ପରେ ଆମକୁ ରିକ୍ୱେଷ୍ଟ କଲେ, କହିଲେ ତୁମେ କିଛି କେସ୍ ବାସ୍ କରନି। ଆମେ କହିଲୁ କେସ୍ କରିବା ପାଇଁ, ଆମ ସୁନା ଯେହେତୁ ନାହିଁ, ଆମେ କହିଲୁ କେସ୍ କରିବା ପାଇଁ। ସେ ଆମକୁ ମନା କଲେ। ତାଙ୍କର ପିଲା ସମସ୍ତେ ଥିଲେ, ସେ ଆମକୁ ମନା କଲେ। ହାତ ଯୋଡ଼ିକି ରିକ୍ୱେଷ୍ଟ କଲେ, କହିଲେ ନାହିଁ, ଆଉ ସୁନା ଆପଣଙ୍କର ମିଳିଯିବ, 15ରୁ 17 ଦିନ ଟାଇମ୍ ଦେଉଛୁ, ଆଉ ସୁନା ମିଳିଯିବ। ତାପରେ ଆମେ ତାଙ୍କୁ ଅପେକ୍ଷା କଲୁ, 15-17 ଦିନ ଟାଇମ୍ ୱେଟ୍ କଲୁ। ଆସିକି ହେଲାଣି 3 ମାସ ହେଲାଣି, ଆମର ସେ କୌଣସି କଥା ଶୁଣୁନାହାନ୍ତି। ଥାନାରେ ବି ଏଫଆଇଆର୍ ଦେଇଦେଇଛୁ। ଆଇଆଇସି ସାର୍ କହିଲେ କି ତୁମେ କନଜ୍ୟୁମର କେସ୍ ଦିଅ। ଏଇ ସାର୍ ମ୍ୟାନେଜର ସେ କହୁଛନ୍ତି ଯାହା କରିବା କଥା କର, ମିଡ଼ିଆ ଫିଡ଼ିଆ ଯାହା ଡାକିକି କରିବା କଥା କର, ଏବେ ଆମେ ଆଉ କିଛି କରିପାରିବୁନି। ଆଗ ସେ ଫାଷ୍ଟ ମନା କଲେ, ମନା କଲା ପରେ।
ଗଣେଶ୍ୱର ନାୟକ, ଗ୍ରାମ ବୁଢ଼ାପଙ୍କ।
ଆଜି ଯେଉଁ ବ୍ୟାଙ୍କରେ ଆପଣ ଆସି ଧାରଣା ବସିଛନ୍ତି, କ'ଣ ଅସୁବିଧା ହେଲା ଯେ ଆପଣ ସୁରକ୍ଷିତ ଜାଗାରେ ଆପଣ ଧାରଣା ଦେଲେ?
ଅସୁବିଧା। ଆଜକୁ 3 ମାସ ହେଲାଣି ମୋତେ ହଇରାଣ କରୁଛନ୍ତି ତାଙ୍କ ମ୍ୟାନେଜର। ସେ 3 ମାସରେ ତିନି ଥର ମ୍ୟାନେଜର ଚେଞ୍ଜ ହେଲେଣି। ମୋ ପାଖେ ବି ପ୍ରୁଫ୍ ଅଛି, ମୋ ମୋବାଇଲରେ ବି ଫଟୋ ରଖିଛି। ତିନି ଜଣ ମ୍ୟାନେଜର ଚେଞ୍ଜ ହେଇଗଲେଣି। ସେ କହୁଛନ୍ତି ଆମେ ଜାଣିନୁ, ସେ କହୁଛନ୍ତି ଆମେ ଜାଣିନୁ, ସେ କହୁଛନ୍ତି ଆମେ ଜାଣିନୁ। 3 ମାସ ହେଲାଣି ମୋତେ କହୁଛନ୍ତି ତୁମର ଜିନିଷ ମିଳିଯିବ, ମିଳିଯିବ, ମିଳିଯିବ କହି କହିକି ଆମକୁ ବହୁତ ହଇରାଣ କରୁଛନ୍ତି। ଆମେ ପଇସା ନେଇକି ଆସିଛୁ, ଆମ ସୁନା ଦିଅ, ସେ ଦେଉନାହାନ୍ତି, ଆମକୁ ଖେଳାଉଛନ୍ତି।
ଏବେ କ'ଣ କରିବା ପାଇଁ ଚାହିଁବେ ଆପଣ?
କ'ଣ କରିବା, ବାଧ୍ୟ ହେଇକି ମୁଁ ଅନଶନ କରିବା ପାଇଁ ବାଧ୍ୟ ହେଉଛି।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।